ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ଆଜ ଶ୍ରାବଣ ମାସର ପହିଲା ସୋମବାରରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ପହିଲା ସୋମବାର, ଲେକିନ୍ କେତେ ଜୋର ବର୍ଷା ଦେଖିପାରୁଛନ୍ ଆପଣମାନେ। ବାପରେ, ରାତିନୁ ପୁରା 5 ବଜବା ପାଖାପାଖି ଥିଲା ଆଉ ଏତେ ଜୋରରେ ବର୍ଷା। ଏଇଟା ଦେଖୁନ୍, ଆମର ସବୁଆଡ଼େ ଫୁଲ୍ ହେଇଯାଇଛେ। ସିଆଡ଼େ ରନ୍ଧା ଘରେ ପାଏନ୍ ପଶିଗଲାନ, ପୁରା ପାଏନ୍ ଭରି ଯାଇଛେ ରନ୍ଧା ଘରେ ଆମର କିଚେନରେ। ଆଜ୍ଞା କାଟୁଛନ୍। ଆଉ ଏଠାନେ ବି ଦେଖୁନ୍, ଆଉ ଟିକେ ଅଛି, ନହେଲେ ଇନେ ବି ପାଏନ୍ ଢୁକୁଛେ ଘରେ ଆମର। ଏବେ ଏଟା ପୂଜାର ପାଏନ୍ କେରେ, ମାନେ ମନ୍ଦିରରୁ ଆଣିଥିନୁ ପାଏନ୍, ହେ ପାଏନ୍ କେରେ ଏଇଟା ମଡ଼େଇଛୁ। କାଁ ଇଏରୁ ଆଣିଥିନୁ, ଶ୍ୱେତ ଗଙ୍ଗାରୁ ଆଣିଥିନୁ ପାଏନ୍ କେରେ, ହେଟା ଛଟକିଛେ ବୋଲି। ତ ଏଇଟା ପାଏନ୍ ଏତେ ଢୁକୁଛେ ଏଖେନ୍, ଏଟା ଟିକେ ନହେଲେ ଢୁକି ଯିବା ଫେର୍ ଇଆଡ଼େ। ଇଆଡ଼ୁ ଯେତେ ପାଏନ୍ ଇଆଡ଼େ ପଲେଇ ଆଉଛେ। ରାତିରେ ନା ଆଉ କାଟି ବି, ମାନେ କପଡ଼ା ବି ଉଠେଇ ନି ପାରିଲି ମୁଇଁ, କପଡ଼ା ବି ମୋର୍ ଭିଜୁଛେ। ଅଂଶୁ ଆସିଗଲାନ ମନ୍ଦିରନୁ, ବୋଲବମ୍ ଯାଇଥିଲା ଛୁଆ ମୋର୍, ମନ୍ଦିରନୁ ଆସିଗଲାନ। ଆଉ ଏଇ ବର୍ଷାଟା ନା ଏଖେନ୍ ନି ଛାଡ଼େ, ଏଇଟା ପୁରା ଦିନ ଭର ହେବା ଏନ୍ତା। ତ ଦିଦି ବି ତାର କପଡ଼ା ଉଠେଇନି, ମୁଇଁ ବି ନି ଉଠେଇ। ଦେଖୁନ୍, ପାଏନ୍ ଭରି ଯାଇଛେ। ତ ଅଂଶୁ କାଁ କଲା ନା, ଗଲା ହେନେ ପାଏନ୍କେ କାଟିଦେଲା, ହେନେ ହୋଲ୍କେ ଖୋଲିଦେଲା। ତ ସେନେ ଆମର୍ ପାଏନ୍ ପାଇପ୍ଟା ଯେନ୍ ଥିଲା ନା, ପାଏନ୍ ପାଇପ୍ ଫାଟିଗଲା ଆଉ ଟାଙ୍କିରୁ ପୁରା ପାଏନ୍ ଖାଲି ହେଇଯାଇଛେ। ଆଜି ଟାଙ୍କିରେ ପାଏନ୍ ହିଁ ନିନ, ଟିକେ ଟିକେ ଅଛି। ଆଜ୍ଞା ଏଖେନ୍ ଦେଖିକିରି ବନ୍ଦ କରିଛନ୍, ପାଏନ୍ ହିଁ ନିନ ପାଏନ୍ ଟାଙ୍କିରେ। ଆଜି ବିନା ପାଏନ୍ରେ ଚଲିକେ ପଡ଼ବା, ଲାଇନ୍ ନି ଆଇବା ହେଲେ। ଲାଇନ୍ ଆଜି ଲାଇନ୍ ଆଇବା ହେଲେ ଯାଇକିରି ଆମେ ପାଏନ୍ ୟୁଜ୍ କରିପାରମୁ, ନହେଲେ ଆମର୍ ପାଇଁ ପାଏନ୍ ଟାଙ୍କି ଅଂଶୁ କାଟି ଦେଇଛି ଯେ ମାନେ ପାଏନ୍ ଟାଙ୍କିରେ ଭରି ପାରମୁ, ଆଉ ଫିର୍ ପାଇପ୍ଟା ଅଲଗା ଲଗାମୁ ହେଲେ ଯାଇକିରି ହେବା। ଆଜି ବହୁତ ପ୍ରୋବ୍ଲେମ୍ ବର୍ଷା ଲାଗି। ତ ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍, ସବୁଆଡ଼େ ପାଏନ୍ ଭରି ଯାଇଛେ ଆମର୍ ଘର। ତାରେ କାଟି କୁଟା ଦେଇଛନ୍, ରୋଡ଼ର ପାଏନ୍ ଗୁରା ଆସି ଆସି। ଏଇଟା ଦେଖ, ଏଟା ପାଏନ୍ ପୁରା ଫୁଲ୍। ଏ ମାଧୁ ହେ ଦୋକାନ ଘରେ ସବୁ ପାଏନ୍। ଏଟା ଦୋକାନ ଘରେ ସବୁ ପାଏନ୍ ଢୁକି ଯାଇଛେ ସେ ଭିତରେ। ଏ ଟାଙ୍କି ଏଇଟା ନା ଫୁଲ୍ ହେଇଗଲା। ଏଇଟା ସବୁ ରନ୍ଧା ଘରେ ବି ଢୁକିଛେ ପାଏନ୍, ସିଆଡ଼େ ବି ଢୁକିଛେ। ଏ ମା, ଆଡ଼େ ପାଏନ୍ ଭରି। ଏଇଟା ପୁରା କ୍ୟାମେରା ବି ଅନ୍ଧାରେ କ୍ୟାପଚର୍ ନି କରିପାରୁଛେ, ଦେଖିପାରୁଛନ୍ ପାଏନ୍। ଏ ମା, ଆମର ଆଜ ପୁରା ବନ୍ୟା ହେଇଯାଇଛି ଫ୍ରେଣ୍ଡ, ବନ୍ୟା ହେଇଯାଇଛି ଆମର ଘର। କିଏ ନୁହେଁ ଢୁକିଛି। ହୋଲ୍ ବି ପାଏନ୍ ଯାଉଛେ, ନହେଲେ ତ ମୁସ୍କିଲ ପଡ଼ିଯିତା, ମାନେ ପୁରା ଭରି ଯିତା ପାଏନ୍ କହୁନ୍ ଯେ ହୋଲ୍ରେ ଯାଉଛେ ବୋଲିକିରି ଯାଉଛେ, ନହେଲେ ତ ପୁରା ଭରି ଯାଇଥିତା। ଏଟା ତ ଏତ୍କି ଭରିଛି, ଦେଖ ଏତ୍କି ଭରିଛି, ହୋଲ୍ ତ ଯାଉଛେ ପାଏନ୍, ଅନ୍ଧାରେ ଜଣା ନି ପଡୁଛେ। ସବୁଆଡ଼େ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେ, ଏଇଗୁରା ପୁରା ଭର୍ତ୍ତି ହେଇଯାଇଥିଲା। ଏଟା କଲା କଲା କିଛି ପାଏନ୍ ଭରିକିରି ପୁରା ଡଷ୍ଟ ହେଇଯାଇଛି। ଏଇଟା ପୁରା ସବୁ ଭରି ଯାଇଛି। ଏଟା ପାଏନ୍ ଯିବା ହେଲେ ତାପରେ ଫେର୍ ପାଏନ୍ ଇଏ କରୁଛୁ। ଫ୍ରେଣ୍ଡସ୍, ଆଜ ଏତେ ଦୁଃଖ ଯେ କହୁଥିଲି, ସବୁଆଡ଼େ ପାଏନ୍ ଭରି ଦେଇଛି ପୁରା।
ଆମର୍ ଦୁକାନ ପୁରା ସବୁଆଡ଼େ ପାଏନ୍ ଭରି ଯାଇଛେ ପୁରା। ଏତେ ଟିକେ ସବୁ ଖାଲି କରିକି ଫେର୍ ଧୋଇବାର୍କେ ଅଛି, କିନ୍ତୁ ଧୋଇବାର୍ ଲାଗି ବି ଆମର୍ ପାଖେ ଆଜ୍ ପାଏନ୍ ନାଇନ, ପାଇପ୍ ଯଦି ନି ବନବାର୍ ବେଲେ। ଆମର୍ ଇଟା ଇ ଡ୍ରେନ୍ଟା କିନି ଭରି ଯାଇଛେ ବେଲେ ସେଥିର୍ଲାଗି ଏଟାକେ ପାଏନ୍ ବାହାର କରୁଛୁ, ନାଇଁଲେ ଆମର୍ ହୋଟେଲ ଭିତରେ ଢୁକି ଯାଉଛେ ପାଏନ୍ ଗିରା। ତ ସେଥିର୍ଲାଗି ଏଖେନ୍ ହୋଟେଲକେ ଦୁଇ ଘା ତିନି ଘା ପାଏନ୍ ବାହାର କରି ସାରିଲୁନେ। ଆଉ ଏଖେନ୍ ଇନୁ ବାହାର କରୁଛୁ, ନାଇଁଲେ ଇନୁ ନି ବାହାର କଲେ କି ଭରି ଯିବା ହେଲେ ଆମେ ଆଉ ମାନେ ହୋଟେଲରେ ଫେର୍ ପାଏନ୍। ହୋଟେଲ ତ ଦିଦି ସଫା କରୁଛନ୍, ଆମେ ଏଟାକେ ସଫା କରିଦେବୁ।
ଆଜ୍ ଖାଇବାରେ ବନେଇଛେ ଖିଚଡ଼ି, ଯେହେତୁ ପାଏନ୍ ନି ନ କିନି, ତ ଭାତ ଲାଗି ବହୁତ ପାଏନ୍ ଦରକାର, ତ ସେଥିର୍ଲାଗି ମୁଇଁ ଖିଚଡ଼ି ବନେଇଛେ। ତ ଖିଚଡ଼ି ବି ଆଜ୍ ଶୁଖା ଶୁଖା ବନେଇଛେ, କାଏଁଯେ କି ଆଜ୍ଞାକେ ନା ପାନିଆ ବାଲା ବେଶୀ ଗିଲା ବାଲା ପସନ୍ଦ ନି, ତ ହେଥିର୍ଲାଗି ମୁଇଁ ଶୁଖା ଶୁଖା କରିଦେଇଛେ ଖିଚଡ଼ିଟା। ଦେଖିପାରୁଛନ୍, ଟେଷ୍ଟ ବହୁତ ଭଲ୍ ହେଇଛେ, କିନ୍ତୁ ଆଉ ଟିକେ ଗିଲା ହେଇଥିଲେ ନା ଭଲ୍ ହେଇଥିତା। ତ ମୁଇଁ ଆଚାରରେ ଖାଇଲି, ବାକି ମାନେ ରାଇତାରେ ଖାଇଲେ। ଆଉ